ସ୍ୱାଗତ ଜଣାଉଛି ନ୍ୟୁଜ୍ 12କୁ। ବାଲିକୁଦା ବ୍ଲକ ଓଷକଣା ପଞ୍ଚାୟତର ଅଣିୟକ ଗ୍ରାମର ଗ୍ରାମବାସୀ ନିଜ ଗ୍ରାମକୁ ପକ୍କା ରାସ୍ତା ନିର୍ମାଣ କରିବା ଦାବିରେ ରାସ୍ତାକୁ ଓହ୍ଲାଇ ପ୍ରତିବାଦ କରିଛନ୍ତି। ଏହି ଗ୍ରାମରେ 80 ଘର ଥିବାବେଳେ ପ୍ରାୟ 500ରୁ ଉର୍ଦ୍ଧ୍ୱ ଜନସାଧାରଣ ବସବାସ କରନ୍ତି। ଗ୍ରାମରୁ ଓଷକଣା ବଜାର, ମେଡିକାଲ, ସ୍କୁଲ ଯିବା ପାଇଁ ଥିବା 59 ବର୍ଷ ତଳର ରାସ୍ତା ଅତ୍ୟନ୍ତ ବିପଦସଂକୁଳ ଅବସ୍ଥାରେ ରହିଛି। ରାସ୍ତାଟି କଚା ରାସ୍ତା ହୋଇଥିବାରୁ ଆଗକୁ ଆସୁଥିବା ବର୍ଷା ଦିନରେ ଘରୁ ବାହାରିବା ସମ୍ଭବ ହୋଇନଥାଏ। ଗ୍ରାମରେ ଜଣେ ଗର୍ଭବତୀ ମହିଳା ହେଉ କିମ୍ବା ଜଣେ ରୋଗୀ ମେଡିକାଲ ଯିବା ପାଇଁ ଏହି କାଦୁଅ ରାସ୍ତାରେ ପ୍ରାୟ 500 ମିଟର ଚାଲିକରି ଯିବା ପରେ ମେଡିକାଲ ଯାଏ। ଫଳରେ ଅନେକ ସମୟରେ ଅତ୍ୟନ୍ତ ବିପଦପୂର୍ଣ୍ଣ ପରିସ୍ଥିତି ସୃଷ୍ଟି ହୋଇଥାଏ। ଛୋଟ ଛୁଆ ସ୍କୁଲକୁ ଯିବା ପାଇଁ ଏହି ରାସ୍ତା ମୁଖ୍ୟ ହୋଇଥିଲେ ମଧ୍ୟ ବର୍ଷା ଦିନରେ ସ୍କୁଲକୁ ଯିବା ପାଇଁ ପ୍ରାୟ ଏକ ଘଣ୍ଟା ପୂର୍ବ ସମୟରୁ ବାହାରିବାକୁ ପଡ଼ିଥାଏ। 5 କିଲୋମିଟର ବୁଲି ଯିବାକୁ ପଡ଼ିଥାଏ, କାରଣ ପାଣି କାଦୁଅରେ ପଡ଼ିଗଲେ ପଡ଼ିଯିବାର ଭୟ ସମେତ ସରୀସୃପ ଭୟ ମଧ୍ୟ ରହିଥାଏ। ତେଣୁ ଅଭିଭାବକମାନେ ପିଲାଙ୍କୁ କାଦୁଅରେ ନିଜ କାନ୍ଧରେ ବସାଇ ସ୍କୁଲ ଛାଡ଼ି ଆସନ୍ତି। ଚାଷ ଜମିକୁ ଯିବା ପାଇଁ ସୁବିଧା ନଥିବା ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ।
ଆପଣଙ୍କ ପରିଚୟ ଭଉଣୀ?
ମୋ ନାଁ ସବିତା ବିଶ୍ୱାଳ।
କ'ଣ ସମସ୍ୟା ରହିଛି ଆପଣଙ୍କର?
ସମସ୍ୟା କ'ଣ, ଆମ ଦାଣ୍ଡ ଆଗରେ ରୋଡ ନାହିଁ, ଆମ ରୋଡ ଅସୁବିଧା ଆଉ।
ଆପଣଙ୍କ ରାସ୍ତାରେ ନିହାତି ଆବଶ୍ୟକତା ଅଛି।
ଆବଶ୍ୟକ ଦରକାର।
ଆପଣ ଅଭିଯୋଗ କରିଛନ୍ତି କାହାକୁ ପୂର୍ବରୁ?
ପୂର୍ବରୁ ଏଇ ସବୁ ଯେମିତି କହିଲେ, ଆମ ପିଲାମାନେ ସବୁ କଲେକ୍ଟରକୁ କହିଛନ୍ତି, ତହସିଲଦାର।
ତଥାପି ଆପଣଙ୍କ ସମସ୍ୟା ଦୂର ହେଉନାହିଁ?
ନା।
ଆମ ମାଧ୍ୟମରେ ଆପଣ କ'ଣ କହିବାକୁ ଚାହିଁବେ?
ଆମେ ତ ଧାନ ଏଇଖା କୁଟିକିରି ଚାଉଳ କଳ ଯାଇନି, ଆମ ଦାଣ୍ଡକୁ ବନ୍ଦ କଲେ ବୈଶାଖ ମାସରୁ ଆମେ ହଉଛି ବନ୍ଦ ହେଇଛି। ଆମେ ଧାନ କୁଟି ଆମ ଘରେ ଏଇଖା ଉପାସ ଅଛୁ।
ପିଲା ସ୍କୁଲ ଯାଇପାରୁନାହାନ୍ତି।
ଆମ ରାସନ କାର୍ଡ ନାହିଁ, ଆମେ ଧାନ କୁଟିଲେ ଖାଇବୁ, ମୂଲ ଲାଗିଲେ ଖାଇବୁ।
ତମର ଆଙ୍କର ମିଥୁନ।
ଅଛି, ଆପଣଙ୍କ ପରିଚୟ?
ମୋ ନାଁ ନିରୁପମା ବିଶ୍ୱାଳ।
ଆଜି ଏକତ୍ରିତ ଭାବେ ଏତେ ମହିଳା ଏକତ୍ରିତ ହେବାର କାରଣ କ'ଣ?
ଏ କାରଣ ହେଉଛି କ'ଣ, ଆମେ ଏ ରାସ୍ତା ନେଇକି ଆମେ ବହୁତ ଅସୁବିଧାରେ ଅଛୁ। ଆମେ ଟିକେ ମେଡ଼ିକାଲ ଯାଇପାରୁନୁ, ଆମ୍ବୁଲାନ୍ସ ଡାକିଲେ ଆମର ଏପଟକୁ ଆସୁନି, ରୋଗୀ ବି ହଇରାଣରେ ପଡ଼ୁଛନ୍ତି। କୌଣସି ଜଣେ ଗର୍ଭବତୀ ସ୍ତ୍ରୀ ଯଦି ଗର୍ଭ ପ୍ରସବ କରିବା ବାହାରିଛି, ଆମେ ତାକୁ ବି ମେଡ଼ିକାଲ ନେଇ ଯାଇପାରୁନୁ।
କ'ଣ ଆ ପଛରେ ସମସ୍ୟା? ଆକୁ ନେଇ କାହାକୁ ଅଭିଯୋଗ କରିଛନ୍ତି?
ଅଭିଯୋଗ କରିଛୁ, ତହସିଲଦାରକୁ କରିଛୁ, ବିଡ଼ିଓରେ କରିଛୁ, ସରପଞ୍ଚକୁ କରିଛୁ, ସବୁଠି ହିଁ କରିଛୁ ଅଭିଯୋଗ। କଲେକ୍ଟରକୁ କରିଛୁ, କିନ୍ତୁ ଆମ ଅଭିଯୋଗ ଏଇଠି ଆ ଭିତରେ କେହି ଶୁଣିନାହାନ୍ତି।
ଆପଣ କ'ଣ ସମସ୍ୟା ରହିଛି ବୋଲି ଭାବୁଛନ୍ତି?
ସମସ୍ୟା ରହିଛି ଏଇ ଯେଉଁ ରାସ୍ତା ଉପର କଥାକୁ ନେଇକିରି ସେ ଯିଏ ମାଡ଼ି ଯାଇଛି, ରାସ୍ତା ହେଇ ସରିଥିଲା, ଗଭର୍ଣ୍ଣମେଣ୍ଟର ଟଙ୍କା ସାଙ୍କସନ୍ ଉପରେ ରାସ୍ତା ହେଇ ସରିଲା ପରେ ଲୋକ ତାକୁ ଦଖଲରେ କରିଛନ୍ତି, ରଖିଛନ୍ତି ନେଇକିରି। ରାସ୍ତା ଜାଗା ଛାଡ଼ୁନାହାନ୍ତି, କହନ୍ତି ଆମ ପ୍ଲଟ୍ ଇଏ। ଆମେ ଚାହୁଁଛୁ କେବଳ ରାସ୍ତାର ସୁବିଧା ଆମକୁ ହେଲେ ଆମେ ଏଠି ଉପକୃତ ହବୁ।
ଧନ୍ୟବାଦ।
କିନ୍ତୁ ଆମକୁ ରାସ୍ତା ଉପକୃତ ଏଠି ହେଇପାରୁନି କେବେ।
ଆପଣ ପରିଚୟ?
ମୋ ନାଁ ସାର୍ ନରେଶ ବିଶ୍ୱାଳ।
ତ ଆଜିର କ'ଣ ସମସ୍ୟା ପାଇଁ ଆପଣ ଆଜି ଏକାଠି ହେଇଛନ୍ତି?
ସାର୍, ଆମେ ଅଣିୟଙ୍କ ଜଗନ୍ନାଥପୁର ମଳିକ ସାହିର ଇଏ ଗୋଟେ ରୋଡ଼ ଥିଲା। ଦୀର୍ଘ 50 ବର୍ଷ ଧରି ଲୋକମାନେ ଏଇପଟେ ଯିବା ଆସିବା କରୁଥିଲେ, କାରଣ ଆମ ପାଖରେ ଅଛି ମେଡ଼ିକାଲ ଅଛି, ଆଉ ସ୍କୁଲ ବି ଅଛି, ବଡ଼ ମାର୍କେଟ ବି ଅଛି। ଯେହେତୁ ଆମେମାନେ ଏଠି ରୋଡ଼ ଥିଲା, ଆଗରୁ ଯାଉଥିଲେ ଏଠି ଆଗରୁ। ଏବେ ନୂଆ ଲୋକ ସବୁ ଆସିଗଲା ପରେ ରୋଡ଼କୁ କବ୍ଜା କରିଛନ୍ତି, ଯେଉଁଟା ଗଭର୍ଣ୍ଣମେଣ୍ଟ ପ୍ରପର୍ଟି ରୋଡ଼ ବି କବ୍ଜା ହେଇଛି। କିନ୍ତୁ ଆମର ପଛପଟେ ପ୍ରାଇଭେଟ୍ ଜାଗା ବି ଲୋକ ଛାଡ଼ିଛନ୍ତି ନାହିଁ ସମସ୍ତେ ଯାଆନ୍ତୁ ବୋଲି। ତେଣୁକରି ଆମେ ଚାହୁଁଛୁ ଯେ ରୋଡ଼ଟା ଗଭର୍ଣ୍ଣମେଣ୍ଟର ଯେଉଁ ରୋଡ଼ରେ ଅଛି, ତାକୁ ଆପଣଙ୍କ ଜରିଆରେ ଏଇଟା ସମାଧାନ କରାଯାଉ, ଆମକୁ ରୋଡ଼ ଛଡ଼ାଯାଉ, ସବୁଦିନ ଆମେ ଲୋକମାନେ ଯାଇପାରିବେ ଯେମିତି।
ଆପଣ ଗ୍ରାମରେ କେତେ ଲୋକ ବସବାସ କରନ୍ତି?
ଆମ ଗ୍ରାମରେ ମିନିମମ୍ ନାଇଁ କେତେ ଲୋକ, 500 ଲୋକ ବସବାସ କରୁଛନ୍ତି।
ନା, ଆଉ ଗୋଟେ ତାପରେ ଗୋଟେ।
ପରିଚୟ?
ମୁଁ ଲିଙ୍କନ ବିଶ୍ୱାଳ।
ଯେ ଦେଖୁଛି ମୁଁ ଆସିଲା ବେଳେ ସମୟଠୁ ଯେ ଏ ରାସ୍ତା ଉପରେ ଆପଣ ସମସ୍ୟା ନେଇ ଆଜି ସମସ୍ତେ ଏକତ୍ରିତ ହୋଇଛନ୍ତି, ଏହାର କାରଣ କ'ଣ?
ଏଇଟା ତ ଆମେ ଦେଖିଲୁ, କମ୍ପ୍ଲେନ୍ ଦିଆହେଲା ତହସିଲଦାରଙ୍କୁ। ଆମେ ଦେଖିଲା ପରେ ରୋଡ଼ ପୁରା କ୍ଲୋଜ୍ ହେଇଯାଇଛି, ଯେତିକି 10 ଫୁଟ ରୋଡ଼ ବି ନାହିଁ। ଗୋଟେ ଆମ୍ବୁଲାନ୍ସ ବି, ଗୋଟେ କିଛି ହେଲ୍ଥ ଇସ୍ୟୁ ହେଲେ ଗୋଟେ ଆମ୍ବୁଲାନ୍ସ ବି ଆସିପାରିବନି ଗାଡ଼ି ଭିତରକୁ। ଆଉ ଏଠି ତାପରେ ଦୁଇ ପଟେ ଯେଉଁମାନେ ଯେଉଁ ରହୁଛନ୍ତି, ସିଏ ଏପଟୁ ସିଏ ସେପଟୁ ମାଡ଼ି ବସିଲା ପରେ ଆଉ ରୋଡ଼ ହିଁ ନାହିଁ। ତାପରେ ଆଉ ଗୋଟେ ଜିନିଷ ଏବେ ଦେଖିଲା ପରେ ରିସେଣ୍ଟଲି ବିଡ଼ିଓ ଆପ୍ରୁଭ୍ କରିଛନ୍ତି ଆଉ ସେ ବିଲ୍ ବି ହେଇଛି, ଏନ୍ଆର୍ଜିଏସ୍ କାମ ହେଇଛି, ରୋଡ଼ର ଖର୍ଚ୍ଚ ହେଇଛି, ସରକାରଙ୍କର ପଇସା ଖର୍ଚ୍ଚ ହେଇଛି ରୋଡ଼ ଉପରେ, ରୋଡ଼ ହେଇଛି। କିନ୍ତୁ ଏବେ ଆମେ ଜାଣିପାରୁନୁ ସେ କେମିତି ବିଲ୍ ହେଲା, ଏନ୍ଆର୍ଜିଏସ୍ ତାର ବିଲ୍ ହେଲା କେମିତି, ରୋଡ଼ କେଉଁଠି ହେଲା। ଯଦି ଲୋକଙ୍କର ଏଇଟା ଯଦି ମାନେ ତଦାରଖ କରାହଉ, ଯଦି ଲୋକଙ୍କର ପର୍ସନାଲ ଜାଗା, ତାହେଲେ ରାସ୍ତାଟା କେଉଁ ପଟେ ଗଲା, ଖର୍ଚ୍ଚ ହେଲା କେମିତି ସେ ପଇସାଟା? ଆମେ ଚାହୁଁଛୁ ବିଡ଼ିଓ ଆର ଡିଟେଲ୍ ଆମକୁ ଦିଅନ୍ତୁ, ସେ ଏନ୍ଆର୍ଜିଏସ୍ ପଇସା, ଗଭର୍ଣ୍ଣମେଣ୍ଟର ପଇସା କେମିତି ଖର୍ଚ୍ଚ ହେଇଛି ଆଉ ଏଇଟା କେମିତି ତଦାରଖ କିଏ କରୁଥିଲେ ଆଉ କାହା ବ୍ୟବଧାନରେ କାମଟା ହେଲା, ଆମେ ଜାଣିବା ପାଇଁ ଚାହୁଁଛୁ।
ମୋ ନାଁ ଶ୍ରବଣ କୁମାର ବିଶ୍ୱାଳ। ମୁଁ ଏ ୱାର୍ଡ଼ର ୱାର୍ଡ଼ ମେମ୍ବର, ଓଷକଣା ପଞ୍ଚାୟତର 1 ନମ୍ବର ୱାର୍ଡ଼।
ତ କ'ଣ ସମସ୍ୟା ଆଜି ଏତେ ମାନେ ମହିଳା ମା ମାନେ ଭାଇମାନେ ଆଜି ଏକତ୍ରିତ ହୋଇଛନ୍ତି ରାସ୍ତା ପାଇଁ, କ'ଣ ଆପଣ ଜଣେ ଜନପ୍ରତିନିଧି ହିସାବରେ ଆପଣ କ'ଣ କହିବେ ଆଜି?
ଆପଣ ୱାର୍ଡର ପ୍ରତିନିଧିତ୍ୱ କରୁଛନ୍ତି।
ଲୋକଙ୍କର ରାସ୍ତାର ଅସୁବିଧା ହେଉଛି। ଦୁଇ ଗାଁର ପିଲା ସ୍କୁଲ ଯାଇପାରୁନାହାନ୍ତି। ମେଡ଼ିକାଲ ଏପଟେ ହାଫ୍ କିଲୋମିଟର ନ ଯାଇ 5 କିଲୋମିଟର ବୁଲି ବୁଲି ଯାଉଛନ୍ତି।
ଆପଣ ଜଣେ ଜନପ୍ରତିନିଧି ହିସାବରେ ଏ ସମସ୍ୟା ବିଷୟରେ କେତେ ଅବଗତ କରେଇଛନ୍ତି ଉପରିସ୍ଥ ଅଧିକାରୀମାନଙ୍କୁ?
ଉପରୋକ୍ତ ଅଧିକାରୀ କଲେକ୍ଟରଙ୍କ କତିକି ଦିଆହେଇଛି ରିପୋର୍ଟ, ବିଡ଼ିଓଙ୍କୁ, ତହସିଲଦାରକୁ, ସରପଞ୍ଚକୁ ଜଣାହେଇଛି। ଏଠି ଏନ୍ଆର୍ଜିଏସ୍ ପଇସା ଖର୍ଚ୍ଚ ହୋଇ ଏବେ ବିଲ୍ ହେଇକରି ରୋଡ଼ ହେଇଥିଲା। ରୋଡ଼ ହେଲା ପରେ କିଛି ଲୋକ ଜବରଦଖଲ ତାକୁ କରିକିରି ରୋଡ଼ ଅବରୋଧ କରି ରଖିଛନ୍ତି। ଗାଡ଼ି ଆସିପାରୁନି, ଲୋକ ଧାନ କଳ ଆସୁନି, ଧାନ କୁଟି ପାରୁନାହାନ୍ତି, ଖାଇପାରୁନାହାନ୍ତି, କେହି ଏପଟେ ଯାତାୟାତ କରୁନାହାନ୍ତି, ରାସ୍ତା ଅବରୋଧ କରିକି ରଖିଛନ୍ତି।
ଧାନ ଅମଳ ସମୟ ହେଉ କିମ୍ବା ବିକ୍ରି ସମୟ, ଗ୍ରାମ ମଧ୍ୟକୁ ଟ୍ରାକ୍ଟର ଆସିବାର ସୁବିଧା ନଥିବାରୁ ଲୋକେ ମଥାରେ ବୋହି କ୍ଷେତରୁ ଅମଳ କରିଥିବା ସହ ବିକ୍ରି ମଧ୍ୟ କରନ୍ତି। ବର୍ଷା ଦିନରେ ବିବାହ, ବ୍ରତ ଓ ଶୁଦ୍ଧିଘର କାର୍ଯ୍ୟ ସମ୍ପାଦନ କରିବା କାଠିକର ପାଠ ହୋଇଯାଏ। ଏହି ସମୟରେ ଚାରିଚକିଆ ଓ ଦୁଇଚକିଆ ଯାନ ତ ଦୂରର କଥା, ଚାଲିକରି ଯିବା ମଧ୍ୟ ସମ୍ଭବ ହୋଇନଥାଏ। ଗ୍ରାମର ସର୍ବାଧିକ ଲୋକ ନିଜର ବ୍ୟକ୍ତିଗତ ସମ୍ପତ୍ତି ରାସ୍ତା ନିର୍ମାଣ ପାଇଁ ଛାଡ଼ି ଦେଇଥିବା ବେଳେ କିଛି ଲୋକ ସରକାରୀ ଜମିକୁ ମଧ୍ୟ ଦଖଲ କରି ରଖିଛନ୍ତି, ଯାହା ମଧ୍ୟ ରାସ୍ତା ନିର୍ମାଣ କାର୍ଯ୍ୟରେ ବାଧକ ସାଜୁଛି। ଏନେଇ ଗ୍ରାମବାସୀ ପୂର୍ବରୁ ବାରମ୍ବାର ସରପଞ୍ଚ, ବିଡିଓ, ତହସିଲଦାର ଓ ଜିଲ୍ଲାପାଳଙ୍କୁ ଅଭିଯୋଗ କରିଥିଲେ ମଧ୍ୟ ଏହାର ପ୍ରଭାବ କୌଣସି ଦେଖିବାକୁ ମିଳିନାହିଁ ବୋଲି ଗ୍ରାମବାସୀ ଉତ୍ତର ଦେବା ସହ କ'ଣ ପାଇଁ ପ୍ରଶାସନ ଏଭଳି ଅବହେଳା କରୁଛି ତାହା ପ୍ରଶ୍ନ କରିଛନ୍ତି। ଏହି ରାସ୍ତା ନିର୍ମାଣ ପାଇଁ ନା କୌଣସି ରାଜନେତା ନା ପ୍ରଶାସନ ମନ ବଳାଉଛନ୍ତି, ଯାହାକି ଗଭୀର ଭାବରେ ଆଘାତ ଦେଇଥିବା ପ୍ରକାଶ କରିଛନ୍ତି ଗ୍ରାମର ୱାର୍ଡ ସଭ୍ୟ ଶ୍ରବଣ ବିଶ୍ୱାଳ। ଏବଂ ଯଦି ପ୍ରଶାସନ ଏହି ରାସ୍ତା ନିର୍ମାଣ ନକରେ, ତେବେ ଗ୍ରାମବାସୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବେ ବୋଲି ପ୍ରକାଶ କରିଛନ୍ତି। ଏହି ପ୍ରତିବାଦ ସମୟରେ ଗ୍ରାମର କାଦମ୍ବିନୀ ସ୍ୱାଇଁ, ଲଳିତା ସ୍ୱାଇଁ, ମାନସୀ ସ୍ୱାଇଁ, ସବିତା ବିଶ୍ୱାଳ, ସୁଷମା ବିଶ୍ୱାଳ, ସଂଯୁକ୍ତା ସ୍ୱାଇଁ, ରେଣୁବାଳା ସ୍ୱାଇଁ, ପ୍ରେମିଳା ମହାରଣା, ନିରୁପମା ବିଶ୍ୱାଳ ପ୍ରମୁଖ ମହିଳାଙ୍କ ସମେତ କାର୍ତ୍ତିକ ବିଶ୍ୱାଳ, ଆଶିଷ ମହାନ୍ତି, ବିଚିତ୍ରାନନ୍ଦ ବିଶ୍ୱାଳ, ବିଶ୍ୱଜିତ ପ୍ରଧାନ, ସମୟ ବିଶ୍ୱାଳ, ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ସମେତ ପ୍ରାୟ 59ରୁ ଉର୍ଦ୍ଧ୍ୱ ଗ୍ରାମବାସୀ ରାସ୍ତାକୁ ଓହ୍ଲାଇ ପ୍ରତିବାଦ କରିଥିଲେ। ଜଗତସିଂହପୁରରୁ ନିଗମାନନ୍ଦ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 12।